ଅଲରେଡ଼ି ଉଜ୍ଜୈନ ଜଙ୍କସନ୍ ଆମେ ପହଞ୍ଚି ଗଲୁନ। ଦେଖ ଉଜ୍ଜୈନ ଜଙ୍କସନ୍। ଆଉ ଆମେ ଇନୁ ଗୁଧା ବୁଡ଼ା କରି କରି ମହାକାଲେଶ୍ୱର ବାବାର ଦର୍ଶନ ଲାଗି ଆମେ ବାହାରମୁ। ଆମର ସାଙ୍ଗ ଗୋଟେ ଯେହେତୁ ଫ୍ଲାଇଟ୍ରେ ଆଉଛନ୍, ସେମାନେ 11:45ରେ ପହଞ୍ଚିବେ, ସେଥିଲାଗି ଲେଟ୍ ହେବା ଟିକେ। ଆଉ ଆମର ସାଙ୍ଗମାନଙ୍କର ସାଙ୍ଗେ ଆମେ ଅଲରେଡ଼ି ବାହାରିକିରି ପଲେଇ ଯାଉଛୁ। ନେ ଗଧା ବୁଡ଼ା କର୍ମୁ। ରେଲୱେ ଷ୍ଟେସନରେ ସବୁ କିଛି ସୁବିଧା ଅଛି। ଶୌଚାଳୟର ଫାର୍ଷ୍ଟ କ୍ଲାସ୍ ଏସି ବାଲାକର ଲାଗି, ସେକେଣ୍ଡ କ୍ଲାସ୍ ସ୍ଲିପର ବାଲାକର ଲାଗି ସବୁ ସୁବିଧା ଅଛି। ସେଥିର୍ଲାଗି ଆମେ ଗୁଧା ବୁଡ଼ା କର୍ମୁ ଆଉ ବାହାରମୁ ବୋଲି ଭାବିଛୁ। ଆଉ ଆଗକେ ଆଗକେ ଆଉ ବଢ଼ିଆ ବଢ଼ିଆ ଅପଡେଟ୍ ରଖ୍ମି। ଜୟ ମହାକାଲ। ଚାଲୁନ୍ ଆଗକେ କେନ୍ତା ସୁବିଧା ପତ୍ର କାଣା ଅଛି ଏନେ ସବୁ। ଚલો ଉଜ୍ଜୈନର ଟେମ୍ପୁ ଟିକେ ଦେଖ ଭାଇ, MP ସବୁ ଛୋଟ ଛୋଟ ଟେମ୍ପୁ CNGର, ସବୁ CNG ଗ୍ୟାସର टैक्सी है। भैया, CNG का गाड़ी है ना? और यहाँ उज्जैन में सब CNG का ऑटो चलता है भैया। कोई भी आए, CNG auto लेके जाइए। और आप देखो कौन सा हिसाब से है गाड़ी, देख लीजिए एक बार, दिल खुश हो जाएगा। ये MP का सबसे बड़ा स्टैंड उज्जैन का टैक्सी स्टैंड है, स्टेशन का सामने। ଦେଖ ଭାଇ, ସବୁ CNG ଗାଡ଼ି ଉଜ୍ଜୈନର ରେଲୱେ ଷ୍ଟେସନ ସାମ୍ନାର ଏଇଟା ସବୁ ଅଟୋ। ଆଉ ସାମ୍ନାରେ ଲଜ୍ ବଗେରା ସବୁ କିଛି ବହୁତ ବ୍ୟବସ୍ଥା ଅଛି ସାମ୍ନାରେ। ଆମେ ଯାଉଛୁ, ଇମୁଡ଼ ସେମୁଡ଼ ଲଜ୍ ଅଛି, ଇମୁଡ଼ ସେମୁଡ଼ ଷ୍ଟେସନର ସାମ୍ନାତି ପୁରା ଯେତେ ଅଛେ ସବୁ ଲଜ୍ ହେ। ଚલો ନା ଆଗକେ ଆଗକେ ଆଉ ଅପଡେଟ୍ କର୍ମା। ठीक है, CNG का ये डीजल है। भैया, डीजल में चलता है कि CNG में भी बताइए? गैस में। गैस में। ये सब गैस ରେ ଚାଲୁଛେ, ଯେନ୍ଟା କି ଉଜ୍ଜୈନର ଜଙ୍କସନର ସାମ୍ନାର ମ୍ୟାଜିକ୍। ଚାହିଁଲେ ବଡ଼ ଗାଡ଼ି ରିଜର୍ଭ କରିପାରବେ। ଚଲିଏ। ଆଚ୍ଛା, ଏଇଟା ବ୍ୟାଟେରୀ ଗାଡ଼ି ଦେଖି ପକ, ବ୍ୟାଟେରୀ ଗାଡ଼ି କେନ୍ତା ଚାଲିଛେ ଯେ। ଓନ୍ଲି ଗ୍ୟାସ୍, ପ୍ରଦୂଷଣ ନାଇଁ ହୁଏ ବୋଲିକିରି ସବୁ ଗ୍ୟାସ୍ର ଗୋଦା ଚାଲିଛେ ଇନେ। ଯାନବାହନ ଚଳାଚଳ ସବୁ ଗ୍ୟାସ୍। ଆକ୍ଚୁଆଲି ଆମର ସ୍ଲିପର କୋଚ୍ରେ ଆମେ କଟେଇଥିଲୁ, ସେଥିଲାଗି ସେକେଣ୍ଡ କ୍ଲାସ୍ ଗାଧବାର ଜାଗାରେ ଗାଧଲୁ। ଆଉ ଏଇଟା ଅଲରେଡ଼ି ଷ୍ଟେସନର ବାହାରକେ ବାହାରୁଛୁ ଏଇଟା। ଆଉ ସବୁ କିଏ କେନ୍ତା ଟ୍ରାଭେଲିଂ କରବାର ଏଇନା ସବୁ କିଛି ସୁବିଧା ଅଛି। General and travel accessories storage, ये सब ସୁବିଧା ଇନର ସବୁ କିଛି ସୁବିଧା ଏଇଟା ଅଛି। ତାର ବାଦ ଇନେ ମାଲା ନୁ ନେଇକରି A to Z ସବୁ ସାମାନ ମିଳିଯିବ ଷ୍ଟେସନର ବାହାରେ। ଦେଖୁନ୍, ଏଇଟା ହେଲା ପ୍ଲାଟଫର୍ମ। ଅବନ୍ତିକା ଡୋର ବୋଲେ ଏଇଟା ଡୋରମେଟ୍ରି ହେଲା ଗେଷ୍ଟ ହାଉସ୍ ବୋଧେ। ଦେଖ ପାଏନ୍ କେନ୍ତା ବାହାରୁଛେ, ଦେଖ କେନ୍ତା ପାଏନ୍ ବାହାରୁଛେ ଏ ଜାଗାରେ ଦେଖ। ଜୟ ମହାକାଲ ଉଜ୍ଜୈନ। ତାର ବାଦ Avantika storage room, dormitory room. Oh my God, ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, ଏଇଟା ଆମର ବେଷ୍ଟ ଫ୍ରେଣ୍ଡ ମାନେ, ଯେନ୍ଟା କି ସେମାନେ ସେଲ୍ଫିରେ ପୁରା ବହୁତ ବ୍ୟସ୍ତ ରହେସନ୍, ଟାଇମ୍ ଦେବାର୍ ଲାଗି ବିଲକୁଲ ନାଇଁ। ଆଉ ଏନ୍ତା ନାଇଁ ଯେ ଏଇଟା ଆମର ଜିଗରି ଦୋସ୍ତ ଚିହ୍ନିଥନ୍ ତାକୁ। ଏମାନେ ଲାଷ୍ଟକେ ଶୌଚାଳୟ, ଭଲ୍ ଶୌଚାଳୟ ଦେଖିଲେ ସେଲ୍ଫି ନଉଛନ୍। ଏଟା ଗୋଟେ ବହୁତ ଖୁସିର କଥା, ବହୁତ ବଡ଼ ଗର୍ବ। This is my best friend. ଆଉ ଏଇଟା ଆପଣ ତ ଦେଖୁଥିବେ, ଆମର ସବୁ କଞ୍ଚା ସମ୍ବଲପୁରିଆ ବୋଲେ ଆମେ ଏଇଟା ଆଇଛୁଁ, ସେଥିର୍ଲାଗି ସମ୍ବଲପୁରିଆର ମହତ୍ଵ ଟିକେ ରଖିଛନ୍ ଏମାନେ। ଆମମାନେ ପଇସା ପତର ଅଭାବ ଥିବାରୁ ଆମେ କପଡ଼ା ଲତା ନାଇଁ ସିଲେଇ ପାରଲୁ। କପଡ଼ା ଲତା ଏଇନା ବୁଢ଼ୀ ମାଟେ ବିକୁଛନ୍।
कितना रुपया?
ଦେଖୁନ୍।
कुर्ती कपड़ा मिलेगा।
200 ଟଙ୍କା କୁର୍ତ୍ତି କପଡ଼ା କହୁଛନ୍। ସବୁ ମହାକାଲର ଫୁଲ୍ ଟୋଟାଲ ଡିଜାଇନ ଅଛେ।
कम नहीं होगा?
ये कॉटन का है बेटा, ये हाँ।
हाँ जी।
କଟନ କପଡ଼ା 200 रुपया।
6 पीस नो।
ଚାଲୁନ୍ ଆଗକେ ଦେଖମା ଆଉ କାଁ କାଁଟା ଅଛି ମନ୍ଦିର ଯିବାର ଆଗରୁ। ଏଇଟା ଉପମା କେ ଏନେ ପୋହା ବୋଲୁଛନ୍, ଯେନ୍ଟା କି ପ୍ରୟାଗ ଆମର କାଣା କି ଏଇଟା ଉଜ୍ଜୈନ। ଆଉ ବହୁତ ବଢ଼ିଆ ଲାଗୁଛେ ଉପମା। କେନ୍ତା ଲାଗୁଛେ ପୋହା? କେନ୍ତା ଲାଗୁଛେ?
ଭଲ।
ଆଜ୍ଞା, ଆଉ ଖାଇବେ କି ନାଇଁ ପୋହା? ଡବଲ ଡବଲ ବହୁତ ଖାଇବେ ଆମର ଭାଇ। ଭଲ ଲାଗୁଛେ? ଆଉ ମୋରଟା ହେଲେ କାଁ ହେଲା ନାଇଁ ଦିଶବା? ଭଲ ଲାଗୁଛେ। ଦେଖୁନ୍ କେନ୍ କ୍ୱାଲିଟିର ଗାଣ୍ଠିଆ ଦେଖ, ହେଭି କ୍ୱାଲିଟି କା। ଉଜ୍ଜୈନର ଟେମ୍ପୁ ଯେନ୍ଟା କି CNG ରେ देखिए, हाई सिक्योरिटी ना दरकार नहीं पड़वा। बहुत अच्छा से मस्त ड्राइविंग होता है। ये मीटर है, जाएंगे हमारे उड़ीसा रे मीटर नहीं लगे, रफ एंड टफ चलासन। मीटर ऑन करने से ऑन होता है कि नहीं चलता है इधर?
20 रुपए से स्टार्ट होता है। रुको, जीरो काट दो। ये 20 से स्टार्ट होता है।
20 से स्टार्ट होगा।
हाँ, और फिर 17 रुपए किलोमीटर जुड़ता है।
किलोमीटर 17 रुपये जोड़ता है। अच्छा, ठीक है। 1 किलोमीटर 17 रुपया उज्जैन का। ये सबसे अच्छा पायलट है, देख लीजिए। गाड़ी का अंदर बॉक्स, साउंड बॉक्स भी देख लीजिए। ठीक है। अच्छा, CNG average कितना देता है? साउंड सिस्टम अच्छा, ठीक है। ये टेप कितना में लिए?
ये टेप? ये टेप लगा 850 की।
850 का टेप है।
हाँ, और डैशबोर्ड है 850 का।
डैशबोर्ड 850 का। अच्छा, ठीक है। एक बताओ, ये जो CNG है, किलोमीटर कितना चलता है?
CNG?
Average कि पेट्रोल है?
ये गैस है।
कितना एवरेज देता है 1 लीटर में?
1 लीटर में देता है सिटी के अंदर 35 का।
सिटी के अंदर 35 देता है, ठीक। बढ़िया अच्छे सब CNG है, लेकिन ये केंसी ने हाई सिक्योरिटी नंबर लगा नहीं है भाई। हाई सिक्योरिटी नंबर बिल्कुल नहीं, बस रे भी हाई सिक्योरिटी नंबर नहीं। ये बस है उज्जैन का, बस का हाई सिक्योरिटी नंबर प्लेट भी नहीं है, देख लो। देखी पक, बिल्कुल हाई सिक्योरिटी नंबर बस ର ବି ନାଇନ। ଆଉ ବିଲକୁଲ କେନ୍ସି ମ୍ୟାଜିକ୍ର ବି ନାଇନ, only four wheeler high security ଅଛେ, ଗୋଟେ ଗୋଟେ ଦି ନାଇନ। ବାଇକ୍ର ତ ବିଲକୁଲ ନାଇନ। ବାଇକ୍ का हाई सिक्योरिटी तक पुलिस वाला का बाइक नंबर प्लेट भी ଛେଚରି ହେଇଯାଇଛି। ଦେଖ, କେନ୍ସି ବାଇକ୍ରେ ହାଇ ସିକ୍ୟୁରିଟି ନମ୍ବର ନାଇନ, ଯେନ୍ଟାକି ଓଡ଼ିଶା ତି ବହୁତ କମ୍ କରସନ୍। ଏଟା ଷ୍ଟେସନ ପହଲା ବାହାରିଥିଲୁ ଏଠୁ। ଦେଖ, କାଁ ହେଲା ବୋ? ଚାଲ, ଏ ଭିଡ଼ ଭିତରେ କାଁ କରୁଛ ପାଣ୍ଡବ? ଚଲି ଆମେ ବ୍ୟାଟେରୀ ଗାଡ଼ିରେ ଏଇଟା ବସିଗଲୁ ଆଉ ଯାଉଛୁ ସାଙ୍ଗମାନଙ୍କର ସାଙ୍ଗେ, ଯେନ୍ଟାକି ଆମର ସାଙ୍ଗମାନେ ପଛଆଡ଼େ ବସିଛନ୍। ହ୍ୟାଲୋ ଦୋସ୍ତ।
ହ୍ୟାଲୋ, ହାଇ ହାଇ।
ଜୟ ମହାକାଳ। ଆମେ ବ୍ୟାଟେରୀ ଗାଡ଼ିରେ ସଫର।
1.5-2 किलोमीटर।
1.5-2 किलोमीटर स्टेशन से। ଯେ ବି ଚାହିଁ ପାରବେ ଚାଲିକି ଯାଇ ପାରବେ। 1.5ରୁ 2 କିଲୋମିଟର ବୋଇଲେ ଅଇଁଠାପାଲିନୁ ବୁଢ଼ା ରଜା ସମ୍ବଲପୁରର ହିସାବ ଥି ଆର୍ ନଳିନୀ ଛକନୁ ସିନେମା ହଲ୍ ପାଖାପାଖି ଏତ୍କି ଦୂର ହେବା ସୋନପୁର ହିସାବ ଥି। ସୁନ୍ଦରଗଡ଼ ହିସାବ ଥି ବି ବାଇପାସ୍ ଛକନୁ ବସ୍ ଷ୍ଟାଣ୍ଡ, ରାନୀ ବଗିଚାନୁ ବସ୍ ଷ୍ଟାଣ୍ଡ ଯେତେ ଦୂର ବାକି ହେବା। ଚାଲ, ଏଟା ଷ୍ଟେସନରୁ ଆମେ ଅଲରେଡ଼ି ଲେଫ୍ଟ ସାଇଡ୍, ଷ୍ଟେସନରୁ ଜଙ୍କସନ ବାହାରବେ, ଏନୁ ଲେଫ୍ଟ ସାଇଡ୍ ଯିବେ। ओवरब्रिज का ऊपर से जाएंगे?
नीचे।
ओवरब्रिज का नीचे रेलवे लाइन ओवरब्रिज है, रेलवे लाइन का ओवरब्रिज है।
हाँ, रेलवे लाइन नहीं आई।
टाउन सिटी का कि नदी है?
वो राम वो ना चार धाम मंदिर।
ब्रिज का नीचे चार धाम मंदिर है। ଦେଖି ପକଉନ୍, କେନ୍ସି ଗାଡ଼ି ଥି ହାଇ ସିକ୍ୟୁରିଟି ନମ୍ବର ନାଇଁ ଲାଗି।
कॉरिडोर।
अच्छा, ये महाकाल कॉरिडोर।
ब्रिज के नीचे।
ଓଭରବ୍ରିଜ ର ରାଇଟ୍ ସାଇଡ୍ ଆମେ ଢୁକି ଗଲୁ। ଦେଖ, ଏଇଟା ଓଭରବ୍ରିଜ ଯାଇଛେ, ଏଇଟା ଓଭରବ୍ରିଜ ର ରାଇଟ୍ ସାଇଡ୍। ଯେତେ ବି କଷ୍ଟମର ଆସିବେ, ଆପଣମାନଙ୍କୁ ସ୍ୱାଗତ। उज्जैन महाकाल मंदिर, यहाँ से CNG और बैटरी गाड़ी सबसे अच्छा तेज से चलता है। ओनली सीएनजी चलता है, पेट्रोल डीजल नहीं। पेट्रोल चलता है लेकिन डीजल नहीं। हम लोग उड़ीसा से आए हैं भैया, ठीक है। हम लोग का उधर डीजल ज़्यादा चलता है गाड़ी। देखिए, कोई कैसी गाड़ी हाई सिक्योरिटी नंबर नहीं लगी, कोई गाड़ी में भी नहीं है। देख लो, कोई भी गाड़ी में नहीं है। ओनली गोटिए ଓଡ଼ିଶା ସରକାର ବହୁତ ତଙ୍ଗ କରୁଛନ୍ତି ହାଇ ସିକ୍ୟୁରିଟି ନମ୍ବର ବାବଦରେ। ହଁ, କେନ୍ ସବୁ ସରକାର ଇନେ କେନ୍ସି ପ୍ରାୟ 90% गाड़ी में हाई सिक्योरिटी नंबर प्लेट नहीं है। है भैया, 90% गाड़ी में हाई सिक्योरिटी नंबर प्लेट नहीं है। ये उज्जैन का महाकाल मंदिर दर्शन होगा अभी।
बहुत भीड़ है।
बहुत भीड़ है, लेकिन हम लोग का तो वीआईपी पास बना हुआ है पहले से। चलिए आगे चलते हैं, पूरा कंटिन्यू रखिए, वीडियो पूरा चालू होगा। पूरा स्टेशन ରୁ ବାହାରବେ डायरेक्ट महाकाल मंदिर तक कंटिन्यू वीडियो ବନା ହେଇଛେ, ଆପଣ କେହି ବି ଭୁଲବେ ନାହିଁ। ପହଲା ଓଭରବ୍ରିଜଟେ ପଡ଼ବା, ଷ୍ଟେସନରୁ ବାହାରବେ ହେଲେ ଡେବ୍ରି ସାଇଡ୍, ଡେବ୍ରି ସାଇଡ୍ ନ ଓଭରବ୍ରିଜର ଗୋଟେ ପଡ଼ବା, ଓଭରବ୍ରିଜର ବୋହିନୀ ସାଇଡ୍ ନୁ ସିଧା କେ ସିଧା ଯିବେ। ଦେଖୁନ୍, ସବୁ ସୁବିଧା ଏଟା ଅଛି। ବହୁତ କପଡ଼ା ଲତା ବିଜନେସ୍ ଚାଲିଛେ, କପଡ଼ା ଲତା, ବେଗ ଭଣ୍ଡାର। ବହୁତ ବହୁତ ବଢ଼ିଆ ଲାଗୁଛେ ଜାଗାଟେ ବୁଲି ଆସିକରି ଆମକୁ ବହୁତ ଗର୍ବ ଅନୁଭବ କରୁଛୁ ଆମେ। ये क्या है? वाहन पार्किंग का। अरे सिद्धि मंदिर, कौन सा मंदिर है?
कौन सा? ये कॉरिडोर रास्ता है।
अच्छा, कॉरिडोर रास्ता है। कॉरिडोर मतलब क्या होता है?
बना हुआ अंदर जाओ नहीं।
महाकाल का लोग पार्किंग, मतलब वहाँ पार्किंग सब कुछ सुविधा है। सही जगह में रखना, हम लोग झूला वाला सब पार्किंग में रुक के जाएंगे, अंदर घुसेंगे। ହେଟା ତ ମୁଇଁ ବି କହୁଥିଲି ଯେ ପହଲା ବୁଲି ବୁଲା ଦେଇଥିମା ଏଇନେ।
Side, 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 side.
वो जो कॉरिडोर गया, महाकाल मंदिर का कॉरिडोर गया, वहाँ से अंदर अंदर रोड, मंदिर का रोड है। ଆଚ୍ଛା, ଠିକ୍ ଅଛି, ଯାହା ବି ହଉ। ଅବନ୍ତିକା ପ୍ୟାଲେସ୍। ଆପଣ ଚାହିଁଲେ କରିଡୋରରୁ ଢୁକି ପାରବେ ଭିତରକେ। भैया, वहाँ से आदमी जाने से कोई प्रॉब्लम नहीं है तो वो कॉरिडोर से जा सकते हैं ना? वहाँ से कितना दूर होगा फिर?
1 किलोमीटर घुमाएंगे हम लोग।
अंदर अंदर में। ଆଚ୍ଛା, ତାରନୁ ବଢ଼ିଆ ବାହାରେ ବାହାରେ ଯିବାଟା ବଢ଼ିଆ है। लेफ्ट साइड में ओवरटेक करने के लिए बहुत तंग, लेकिन हाई सिक्योरिटी नंबर कोई गाड़ी में नहीं है। ट्रैक्टर का डाला देख लीजिए, गोबर का छेना, ये ऑटो का डाला बड़ी है। पीताम्बर रेसिडेंसी, ठहरने का उत्तम व्यवस्था है। ପୁରା 6 ମିନିଟ୍ ହେଇଯିବା ଏଖେନ୍ ଷ୍ଟେସନରୁ ବସନୁ ବେଲେ 6 ମିନିଟ୍ ହେଇଗଲା। ମହାକାଲ ମନ୍ଦିର ପାଖାପାଖି ଆସିଗଲୁ ଲେଖେନ୍ ଲାଗଲା ଏନୁ। ये है श्री चारिधाम मंदिर गौशाला। बहुत ये ଯାତ୍ରୀ ନିବାସ। ଆପଣ ଯିଏ ଆସିଲେ ଇନ ଲଜ୍ ବଗେରା ନେଇ ପାରବେ ଟୁରିଷ୍ଟ। ଦ୍ୱାଦଶ ଦ୍ୱିତୀୟ ମନ୍ଦିର। ये बाप रे बाप, इतना भीड़ है, इतना भीड़ है। तो विराट संत सम्मेलन श्री राम कथा सम्मेलन से ऑलरेडी ଆସିଗନୁ। शिव रुद्राक्ष ज्वेलर्स।
ये चारधाम मंदिर।
ये चारधाम मंदिर है, लेफ्ट साइड चारधाम मंदिर है। महाकाल वही है ना, लाइन पे लगा है ना। हो गया, आ गया भैया। पूरा 7 मिनट लागला, बैटरी गाड़ी रे आसलू। चलो उतरो उतरो उतरो, आसीगले न। चलो। ସାମାନ ପତ୍ର ରଖମା, ପାର୍କିଂ ଅଛେ, ସବୁ ସୁବିଧା ଅଛେ। ଚାରିଧାମ ମନ୍ଦିର ସାମନେ ଉତରାଲା ଆମକେ। ଆଉ ମହାକାଲ ବାବା ଆଗରେ ଲାଇନ୍ ବହୁତ ଲାଗିଛନ୍। ଚଲୁନ୍ ଆଗକେ ଇନୁ ଫେର ଆଉ ଆଗକେ ଦେଖାମା। ପାଣି ଟାଙ୍କି ନ ପାଖେ ଉତରି ଦେଖିଦଉନ୍। ଲୋକ ଦେଖୁନ୍, ଉଜ୍ଜୈନ, ଏମପି ର ଉଜ୍ଜୈନ ମହାକାଲ ମନ୍ଦିର। କେତେ ଲୋକ ଭିତରେ ନମ୍ବର ଲାଗିଛନ୍, ବହୁତ ଜୋର ନମ୍ବର। ବହୁତ ବଡ଼ ନମ୍ବର ଲାଗିଛନ୍, ଯେନ୍ଟା କି महाकाल मंदिर देखी पकाउन। उज्जैन का महाकाल मंदिर है सबसे बड़ा ज्योतिर्लिंग, ज्योतिर्लिंग मंदिर महाकाल बाबा की जय। ये
पहुंच मार्ग, हाँ, याड़ू क्या केंद्र की है, ये याड़ू
हम लोग का वीआईपी पास है, आप समझते नहीं है भाई।
समझते हो तो इटा भी रास्ता है।
नहीं है।
केंद्र नहीं, नॉर्मल लोग नहीं, महाकाल से मंदिर पहुंच मार्ग होता।
हाँ, महाकाल मंदिर का कहता जे महाकाल बाबार मंदिर देखुन, जेनटा कि ଟିକେ ଜୁମ୍ କରିଦେମା। जय महाकालेश्वर बाबा, आपके आज दर्शन हो जाए, हम धन्य हो जाएंगे। चलिए चलिए। सामना भैया वीडियो कर, ए मोबाइल के टेढ़ा कर, टेढ़ा टेढ़ा।
ଭିଡ଼ିଓ ଟିକେ କରୁଛେଁ, ଚନ୍ଦନ ମୁଖ ପୁରା ମହାକାଲ ଲେଖି ଦଉଛନ୍ ସେ ମୁଡ଼େ।
ଜୟ ମହାକାଲ।
ହଁ, ହ୍ୟାଲୋ, ଯେନ୍ ଚନ୍ଦନଟି ମଖଉଛନ୍ ମୁଡ଼େ ପୁରା ଏକଦମ ସେ ଏଇଟା ଆଉଟି ଦେଇକି ନାଇଁ ପୁରା ମହାକାଲ ଲେଖି ଦଉଛନ୍।
ଜୟ ମହାକାଲ। ଶୁଭ୍ରାଂଶୁ ବୁଡ଼େଇ ଦେଲେ।
ଏଇଟା ଗଙ୍ଗା ରୋଡ ଯାକେ ରୋଡ।
ଦେଖୁନ୍ ଆମକେ ଏଇଟା।
ଦର୍ଶନ ନାଇଁ ଯିବା ତା।
रुको रुको, पूरा स्टार्ट होगा, आराम से रुकिए। ଏଇଟା ଆମର ଦୋସ୍ତ ମାନକେ ଯେନ୍ଟା କି ମହାକାଲ ବାବାର ତିଲକ ଲଗାଉଛନ୍, ଦେଖି ପକାଉଛନ୍। ଜୟ ମହାକାଲେଶ୍ୱର ବାବା।
ये गेट पे कर्मचारी है, गेट किसने खोले हैं?
हाँ।
ଏଇଟା ଯେ ମହାକାଲ
मोबाइल में ऐसा ही दिखेगा भैया।
ପୁରା ବହୁତ ବଡ଼।
ସମସ୍ତଙ୍କର ହେଇଛେ।
आपकी सत्ता दे।
ଦେଖିଲା ବାଦ ମୋର କାନଟା ନାଇଁ ଶୁଭଲା ବୋଲଛନ୍, ଦେଖିଲା କି କାନେ ଇୟରଫୋନ ଲଗେଇଛେ। ଜୟ ମହାକାଲେଶ୍ୱର ବାବା। ଏଟା ଜୁତା ରଖବାର ଷ୍ଟାଣ୍ଡ ହେ, ଯେନ୍ଟା କି ସବୁ ପ୍ୟାକେଟରେ ଜୁତା ଭରବେ ଆଉ ସବୁ ପାର୍କିଂ ଭିତରେ ରଖବେ। ଟୋକନ ଗୋଟେ ଦେବେ, ସେ ଟୋକନଟା ଇଏ କରିକି ଯିବେ। ଯେନ୍ଟା ବି ଆମେ ଭରୁଥିଲୁ, ଫେର୍ ବି ନାଇଁ ଚାହିଁଲୁ ନାଇଁ ଭରବାର୍ ଲାଗି। ଆଉ ମନ୍ଦିର ଯେନ୍ ଦର୍ଶନ କରମୁ, ପଛେ ଯିମୁ ଭାବୁଥିଲୁ, ଲେକିନ୍ କାଁ କରମୁ ଯେ ବୁଝି ବିଚାରି ନାଇଁ ହେବାର୍, ସେଥିର୍ଲାଗି ଚପଲ ବାଦରେ ରଖମୁ। ଦେଖ କେତେ କାଉଣ୍ଟର ଅଛେ, ଚପଲ କାଉଣ୍ଟର ବହୁତ ଜୋର ଅଛେ, ଲୋକ ବି ବହୁତ ଜୋର ଅଛନ୍। जय महाकाल। लगे रहो, आगे आगे ऐसे दिखाते रहेंगे। ଏଟା ମାନକେ ତିଲକ ମଖା ଆସି ଦେଖୁନ୍, ସବୁ ଘିନିଛେ ମୁଇଁ। ମହାକାଲ, ଓମ୍, ଶିବ ମାମଙ୍କର ଯେନ୍ ତିଲକ ସବୁ ଏଇଟା ଗୁଟେକେ 20 ଟଙ୍କା ଲେଖାନ୍, ଆପଣ ଯେକୌଣସିଟା ନେଇପାରିବେ। ସେଥିର୍ଲାଗି ପାଞ୍ଚଟା ଘିନିଛେ ମୁଇଁ। ବହୁତ ବଢ଼ିଆ ଲାଗଲା ମତେ ଘିନବାର୍ ଲାଗି। ଇନୁ ବଲା ବି ବହୁତ ବହୁତ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ବଲା ମାନେ ଅଛେ। ଆଉ ଚାଲୁନ୍ ଆଗକେ ଆଉ ଦେଖାମା।
ଏଇଟା ଆମର ଦୋସ୍ତ ମାନଙ୍କର ସାଙ୍ଗେ ଆମେ ରୁଦ୍ରାକ୍ଷ ମାଲା ଘିନଲୁ। ଆଉ ଏଇଟା 108 ଦାନା। भैया, हमको दिखाइए 108 वाला, 108 वाला हमको दिखाइए, हम देखेंगे और कम से कम दिखाएंगे। ଇଏ 108ଟା ଅଛେ, ଯେନ୍ଟା କି ମାତ୍ର 100 ଟଙ୍କାରେ ପାଇବେ ଓନ୍ଲି ମହାକାଲରେ। ये कहाँ से आता है भैया?
ये नेपाल से आता है।
ये नेपाल से आता है, महाकाल के लिए स्पेशल गेस्ट हिसाब से आता है। और चलिए, एक एक खरीद के देखते हैं आगे आगे कितना मजा।
छोटा दाना पीछे दिए दाना छोड़ो।
छोटा दाना छोड़िए, हम बड़ा दाना चाहिए। छोटा दाना में मज़ा नहीं आ रहा है। चलिए, बहुत बहुत तरह के का है यहाँ। जय महाकाल है, देखो देखो, सब देखिए। आइए, महाकाल का सामने आइए, लेके जाइएगा, एक बार दर्शन करके जाइएगा। ମନ୍ଦିର ଯେନ୍ଟା କି ଉତରିବେ ଷ୍ଟେସନ ଆସିଲେ କି ମନ୍ଦିରଟା ପହଲା ଲେଫ୍ଟ ସାଇଡ୍ ପଡ଼ବା। ସାଙ୍ଗ ଗୋଟେ ନେଇ ଆସନ୍, ସେଥିଲାଗି ଆମେ ଇନକେ ପହଲା ଦର୍ଶନ କରି ଦେସୁଁ ବୋଇଲୁ। ଆର୍ ଚାରିଧାମ ମନ୍ଦିର। ହଁ। ଜୟ ମା ଲକ୍ଷ୍ମୀ। ରାଧା କୃଷ୍ଣ। ଶିବ ପାର୍ବତୀ, ମାତା ଜାକି ପାର୍ବତୀ ବି ମହାଦେବ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ହନୁମାନ ଜୀ, ରାମ ଜାନକୀ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ହର ହର ଭୋଲେ ନମଃ ଶିବାୟ, ଓଁ ନମଃ ଶିବାୟ। ଚାରିଧାମର ସବୁ ମନ୍ଦିର ଅଛନ୍ ଏନେ। ତାଲା ମରା ହେଇଛେ, 12-2 ବଜେ ଛୁଟି ହେ। ଟିକଟ ଘର ଲାଗି ମା ବୈଷ୍ଣୋଦେବୀ ଗୁମ୍ଫା ଦର୍ଶନ କରବାର୍ ଲାଗି। ଯେନ୍ ମୁଇଁ ତ ବୈଷ୍ଣୋଦେବୀ ଯାଇଛେଁ, ଫେର୍ ବି ଇନେ ଦର୍ଶନ କରବାର୍ ଲାଗି ମୁଇଁ ଇନେ ବାଧ୍ୟ ଚାହେମି। 5 ଟଙ୍କା ନେଲେ ନଉନ୍, ଗୁମ୍ଫା ଦର୍ଶନ 5 रुपये। ये माँ वैष्णो देवी का मंदिर है। ये देखो माँ सर, आइए आइए, टिकट ले चुके हैं, आइए माँ वैष्णो देवी का मंदिर दर्शन कीजिएगा। माँ शेरावाली, ये गिरी गोवर्धन धारी श्री कृष्णा जी का पर्वत उठाने वाला रहस्यमय। देखिए कैसे खूबसूरत दिखते हैं श्री कृष्ण भगवान। जय श्री कृष्ण। सुदामा, कृष्णा, जितना साखी गोपाल सब कुछ सही है। ଆଗେ ଆମେ ପହଲା ଢୁକଲୁ ଏଟା। ଜୟ ମା ବୈଷ୍ଣୋ ଦେବୀ କି।
जय जय माता दी, जय माता दी, जय माता, सारे बोलो जय माता दी, जोर से बोलो जय माता दी, जय माता दी, जय माता, जय माता दी।
ଏଟା ସେ କାଣା କି? ଏଟା କାଣା?
पहला गुम्फा है बाल ब्रह्मचारी महालीन श्री स्वामी अखंडानंद जी महाराज
କା
अखंडानंद।
का आशीर्वाद।
ଏଟା ଋଷିମାନେ ତାଙ୍କର ରହିଥିଲେ କା?
अखंडानंद।
ଏଟା ହଉଛି
मतलब क्या है?
शेष रास
ଶେଷାଇ।
भगवान श्री लक्ष्मी नारायण,
ହଁ।
गंगा जी।
लक्ष्मी नारायण, श्री नारद जी, ब्रह्मा विष्णु महेश्वर,
कैसे मिला है भाई?
गरुड़ जी उधर बैठे हैं।
गरुड़ जी इधर बैठे हैं। जे भी आसवे गुम्फा देखवाटा नहीं भूलवे। जय महाकाल बाबा की जय। चले आगे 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 चलते बढ़िए। फोटो तो बहुत खिंचवानी है। ये देखिए लक्ष्मण शक्तिभेद जितना ଥିଲେ, लक्ष्मण शक्तिभेद
नारद जी का फोटो नहीं लाए?
सबका लिए हैं।
नारद जी मार लगाता है ना।
हनुमान को बोले पर्वत उठा के लेके आओ, जो हनुमान उधर पर्वत उठा के लेके आ रहे हैं। इधर कौन वाल्मीकि ऋषि ना?
ଏଇଟା ହଁ।
नहीं नहीं, এটা ସେ
ଇଏ ଋଷି କାଣା କି ବର୍ଷନ ତାର ପାଖରେ ଏ ବୈଦ୍ୟ ବୈଦ୍ୟ ବୈଦ୍ୟ।
ଋଷି ନାହିଁ, এটা ବୈଦ୍ୟ
भालू भालू।
नहीं,
ନାଇଁ ନାଇଁ, ବୈଦ୍ୟ।
ବୈଦ୍ୟ ନା କାଇନା।
हाँ।
चलो चलो आगे बढ़मा। फिर माता लक्ष्मी सरस्वती, अरे भगवान श्री
ଭଗବାନ।
ଏଇଟା ଭାଲୁ ହନୁମାନ ଅଛି ସବୁ।
कृष्ण का लीला में मोहित हो गया सब गोपी।
ଏଟା ହନୁମାନ।
ଲକ୍ଷ୍ମଣ ପୂଜା ହନୁମାନ।
यहाँ
ରାଧା କୃଷ୍ଣ ଅଷ୍ଟସଖୀ ଅଛନ୍,
अमान सिंह यादव झांसी की
ଅଷ୍ଟ
ଅଷ୍ଟସଖୀ हो।
अष्टसखी है।
6 7।
ସାତ।
अरे भैया श्री कृष्ण भगवान का लीला के जितना गोपी है सबका फोटो है ये।
ଯାଦବ
हे श्री कृष्ण भगवान की दर्शन हो गए। हे श्री कृष्ण हरे कृष्ण हरे हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे।
ଏଟା ସେ କାଳିନ୍ଦୀ ଦଳନ ଅଛି।
हे प्रभु ଯିଏ ବି ଆସିବେ ଗୁମ୍ଫାର ଦର୍ଶନ କରବାଟା ନାଇଁ ଭୁଲବେ। ରିଏଲି ରିଏଲି ବାବା। अरे ये तो है भाई पुतना,
ପୁତନା ବଧ, ପୁତନା। ପୁତନା ମାମାର ବଧ।
ये बकासुर वध है। ये
ନାଇଁ ନାଇଁ, ପୁତନା କ୍ଷୀର
ହଁ, ପୁତନା କ୍ଷୀର ଖାଇଥିଲା।
ବକା।
କ୍ଷୀର ଖାଉଛନ୍ ନା।
ଇଆଡ଼େ ପୁତନା ସେଟା ବକା
पुतना वध और बकासुर वध, ये
ଏଟା ବକାସୁର
और ବ୍ରଜବାରୀ।
ବ୍ରଜବାସୀ।
ବ୍ରଜବାସୀ।
ब्रजवासी।
ଏଟା ବ୍ରଜବାସୀ, ଏଟା ବଧ ହଉଛି।
ବ୍ରଜବାସୀ।
ହୁଁ ଦେଖ।
ଦେଖୁଛନ୍ ବ୍ରଜବାସୀ।
थोड़ा पुतना को देखो कितना खूबसूरत दिखते हैं।
ପୁତନା यहाँ।
उनका दांत दिखाओ।
हाँ, दांत दिखाए, दांत दिखाए।
डायमंड।
ଏଟା ଓ କ୍ଷୀର ଖାଉଛନ୍, କ୍ଷୀର ଖାଉଛନ୍ କୃଷ୍ଣ।
ओ माँ यशोदा, यशोमती मैया से बोले नंद लाला, राधा क्यों गोरी मैं क्यों काला। ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ଗୋମାତାଙ୍କର କ୍ଷୀର ଖାଇବାକୁ ଯାଇଥିଲେ, ସେତେବେଳେ ଯଶୋଦା ମା କାଁ କହୁଛନ୍, ସେଟା ଗାଲି ଦେଇଥିଲେ, ସେଥିର୍ଲାଗି ବି ହଉ। ହେ ପ୍ରଭୁ ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ପାଠ ପଢ଼ବାର୍ ଲାଗି ଯାଇଥିଲେ, ସେତେବେଳର ଦୃଶ୍ୟ ଏଇଟା।
ଏଟା ତାଙ୍କର ଗୁରୁ କି?
ତାଙ୍କର ଗୁରୁ ନା, ତାଙ୍କର
ଦ୍ରୋଣା।
ନାଇଁ ହଁ।
ନୁହେଁ, ଏଇଟା ତାଙ୍କର ଗୁରୁ ଏଇଟା ଯିଏକି ଶ୍ରୀକୃଷ୍ଣ ଭଗବାନକେ ପଢ଼ଉଥିଲେ, ତାଙ୍କର ଚରିତ୍ର ରହସ୍ୟ ସବୁ ଲେଖା ହେଇଛେ।
ହେବ ଇଏ କହୁଛ।
ଶ୍ରୀକୃଷ୍ଣ ସୁଦାମା ଦେଖୁନ୍, ତାଙ୍କର ପଢ଼ା ବେଲର ସାଙ୍ଗ, ଯେନ୍ଟାକି ସବୁ ଏଥିରେ
ଏଇଟା ଏଇଟା ଅର୍ଜୁନ କୃଷ୍ଣ।
ତିୱାରୀ ଅର୍ଜୁନ।
ଚରିତ୍ରରେ ସବୁ ଲେଖନ କରାହେଇଛେ। ଗୁମ୍ଫାକେ ଭୁଲବେ ନାହିଁ, ଆଉ ଜଲ୍ଦି ଆସିକରି ଦର୍ଶନ କରିବେ। ମହାକାଲ ଦର୍ଶନ ଆସିଲେ।
ଅର୍ଜୁନ ତାଙ୍କର ପାଟି ଭିତରେ ଦେଖିଥିଲେ।
ହେ ପ୍ରଭୁ ଶ୍ରୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଦଶାବତାର।
ଏଟା ସନ୍ଦୀପନୀ ଋଷି।
ଇଏ ଦେଖିଥିଲେ କି ଅର୍ଜୁନ ଦେଖିଥିଲେ କି ହେ ଟାଇମରେ ଦଶ?
ଅର୍ଜୁନ।
ଯୁଦ୍ଧ ନାଇଁ କରା ମାରିଲା ତ।
ଅର୍ଜୁନ କେତେ ଅବତାର ଦେଖାଇଥିଲେ?
ନାଇଁ, କୃଷ୍ଣ ଦଶ ଅବତାର ଦେଖିଥିଲେ ଅର୍ଜୁନ ତାଙ୍କର।
ଦଶବତା ନାହିଁ, ବହୁତ ଅବତାର।
ଦେଖେଇଥିଲେ କୃଷ୍ଣ ତାଙ୍କ ପାଟି ଭିତରେ ଏଟା।
ହଁ, ବହୁତ ଅବତାର ଦେଖିଥିଲେ।
6 6 12, ଏଟା ତ 13ଟା ଖାଲି ଅଛି।
ଯାଅ।
ଯାହା ବି ଏଇଟା ଦର୍ଶନ କରବାର ଅଛି, ମହାକାଲ ଉଜ୍ଜୈନ ମନ୍ଦିର ଆସିବେ।
ସନ୍ଦୀପନୀ ଋଷି।
ଭିତରେ ଏଇଟା ପଥର ଗୁମ୍ଫା ଭିତରେ ସବୁ ଏଇଟା ରହସ୍ୟମୟ ଚିତ୍ର ଆଙ୍କିନ କରାହେଇଛେ। ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଆପଣ ଆସିକିରି ଦର୍ଶନ କରୁନ୍ ଆଉ ଜାଗା ଭୁଲବେ ନାହିଁ। ଜୟ ମହାଦେବ, ଜୟ ମହାଦେବ, ଜୟ ମହାଦେବ, ଜୟ ମହାଦେବ। ଏକୁରେଟ୍ ଏକୁରେଟ୍ କଟା ହେଇଛେ ମହାଦେବ। ଯେ ବି ଚିତ୍ର ଅଙ୍କିନ କରିଛନ୍, ସ୍ନେକ୍ ଯେମିତି ସାପ ଦେଖୁନ୍ ଆସୁଥିବା ଭଳିଆରେ ଇଏ କରାହେଇଛେ। ସେ ଚରିତ୍ର ଯିଏ ବନେଇଛନ୍, ତାର ମା ବୁଆକେ, ତାର ଘର ଦ୍ୱାରକେ, ତାର ଯେତେ ଭାଇ ଭଉଣୀ ଅଛି ସବକେ କୋଟି କୋଟି ପ୍ରଣାମ।
ସେତିକି।
ଜୟ ମା ଶେରୱାଲି, ମା ଦୁର୍ଗା मैया की ଜୟ।
जय माता दी, जय माता दी। भगवान का घर इसकी। जय गणपति बाप्पा मैया की। आने जाओ କର୍ମା, ପହଲା ଗଣପତି ବାପାର ଦର୍ଶନ କର୍ମା, ତାର ବାଦ ହେ ମା ପାର୍ବତୀଙ୍କର ଶୈଳପୁତ୍ରୀ।
ଶୈଳପୁତ୍ରୀ।
ଶୈଳପୁତ୍ରୀ ବେଶ ଦେଖୁନ୍। ତାର ବାଦ ଆଗକେ ଯିମା ବ୍ରହ୍ମଚାରିଣୀ, ଶୈଳପୁତ୍ରୀ ବ୍ରହ୍ମଚାରିଣୀ କୁଷ୍ମାଣ୍ଡା ଆଦି ଭୈରବୀ ନମସ୍ତୁତେ। ମା ଗୋ ଦୁର୍ଗତି ନାଶିନୀ ସିଂହ ବାହିନୀ ମାଲୋ ଦୁର୍ଗା ଦେବୀ ନମସ୍ତୁତେ। ଓଁ ନମଃ ଶିବାୟ, ନମଃ ଶିବାୟ, ମା ଦୁର୍ଗା ଦେବୀ, ଦେବୀ ଭଗବାନ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। କୁଷ୍ମାଣ୍ଡା ମାତା ଶ୍ରୀ ଶ୍ରୀ। ମୁଇଁ ଟିକେ ହିନ୍ଦୀ ନାଇଁ ଜାନବାର୍। ଏ ସ୍କନ୍ଦ ମାତା ଆଉ ସେଟା ଚନ୍ଦ୍ରହାସିନୀ, ଚନ୍ଦ୍ରଘଣ୍ଟା, ଚନ୍ଦ୍ରଘଣ୍ଟା ମା ଦୁର୍ଗା, ମା ଶେରୱାଲି। ଗୁମ୍ଫା କେନ୍ତା ହେଇଛେ ଦେଖୁନ୍। ଯେ ବି ଆସିବେ ଗୁମ୍ଫା ଭିତରେ ଦର୍ଶନ କରବା ଲାଗି ନାଇଁ ଭୁଲବେ। ଜୟ ମା ଶେରୱାଲି ମା ଗୋ, ଜୟ ମା ବୈଷ୍ଣୋ ଦେବୀ ମାତା, ଜୟ ମା ଶେରୱାଲି, ଜୟ ମା ଶେରୱାଲି। ଏଟା ଯେନ୍ଟା କି କୁମ୍ଭୀର ହାତୀ ଘିଚିଥିଲେ ଶ୍ରୀକୃଷ୍ଣ ଭଗବାନ, ସୁଦର୍ଶନ ଚକ୍ର ପ୍ରହାର କରିଥିଲେ, ସେ ତାର ଫଟୋ। ଯିଏ ବି ଆସିବେ ଭୁଲବେ ନାଇଁ ଏଇଟା। ଯିଏ ବି ଆସିବେ ମହାକାଲ ଗୁମ୍ଫା ଭିତରେ ଦର୍ଶନ କରବାରଟା ନାଇଁ ଛାଡ଼ବେ। ଜୟ ମହାକାଲ। କୁମ୍ଭୀରକେ ସୁଦର୍ଶନ ଚକ୍ର ଛାଡ଼ିଥିବାର ଲାଗି କୁମ୍ଭୀରଙ୍କର ମୃତ୍ୟୁ ହେଇଥିଲା, ଯେ କି ବେକ କଟି ଯାଇଥିଲା। ସେଥିଲାଗି ଆମର ଶ୍ରୀ ଗଜରାଜ ମହାପ୍ରଭୁ ଆର୍ ପୁରା ହସ ଖୁସିରେ ଘରକୁ ପ୍ରବେଶ ହେଇଥିଲେ। ଜୟ ମା ଶେରୱାଲି, ଜୟ ମାତା ଦି ଶେରୱାଲି କି ଜୟ। ମନ୍ଦିର ଗଲା ବେଲକେ ପୁରା ଏନ୍ତା ହିଁ ରାସ୍ତାରେ ଯିବାର ଲାଗି ପଡ଼ସି, ଯେନ୍ଟା କି ପଥର କର୍ପଣ କର୍ପଣ ହେଇଥିସି। ଏନ୍ତା କରି ଯାଇଥିସୁ ଆମେ ବୈଷ୍ଣୋ ଦେବୀ। 2008ରେ ମୁଇଁ ଯାଇଥିଲି। ସେଥିର୍ଲାଗି ବୈଷ୍ଣୋ ଦେବୀ ଯିଏ ବି ନାଇଁ ଦେଖି ଦର୍ଶନ କରବାଟା ଭୁଲବେ ନାଇଁ। ସଚ୍ଚେ ଦରବାର କି ଜୟ। ହଁ, ପୁରା ଏନ୍ତା ପଥର ଚଟାନ ଥିସି, ଏନ୍ତା ଉପରକେ ପୁରା ପଥର ଏନ୍ତା ତଲେ ତଲେ ଆବ। ଡେଞ୍ଜର ହେଇଥିସି। ହେଲେ ଏଖେ ରାସ୍ତା ହେଇଗଲାନ ନା। ଜୟ ମା ଶେରୱାଲି ବୈଷ୍ଣୋ ଦେବୀ, ଆପଣଙ୍କର ଆଶୀର୍ବାଦ ହଉ, ଆପଣଙ୍କର ଆଶୀର୍ବାଦ ହଉ। ବୈଷ୍ଣୋ ଦେବୀ ଦର୍ଶନ ଯିମା, ଯେନ୍ଟା କି ମୋର ବି ବହୁତ ଇଚ୍ଛା। ମୋର କହିଲା ମୋର ଦି ଶୀତେ ଯାଉଛେ, ସେଥିର୍ଲାଗି ମୋର ଟେମ୍ପୁ ଥି ମୁଇଁ ବୈଷ୍ଣୋ ଦେବୀ ମାତା ନାଁ ଲେଖିଛେଁ, ମୋର ସର ଗାଡ଼ି ଥି ଜୟ ମାତା ଦି ଲେଖିଛେଁ। ଜୟ ମା ଶେରୱାଲି କି ଜୟ।
ନେକ୍ସଟ ବୈଷ୍ଣୋ ଦେବୀ।
ଜୟ ମା ବୈଷ୍ଣୋ ଦେବୀ ଦର୍ଶନ।
ନେକ୍ସଟ ବୈଷ୍ଣୋ ଦେବୀ।
जय माँ वैष्णो देवी दर्शन ऊपर है। माँ दुर्गा देवी, श्री महागौरी माता ଦୁର୍ଗା ବହୁତ ବହୁତ ଅବତାର ଅଛନ୍। ହେ ବନ୍ଧୁ, ଆପଣମାନକେ ସୁସ୍ୱାଗତମ। ଆପଣ ଲେଟ୍ କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ବାହାରକୁ ପ୍ରବେଶ କରନ୍ତୁ। ହେ ବନ୍ଧୁ, ହେ ପ୍ରଭୁ ନରସିଂହ ଅବତାର ଭଗବାନ ଶ୍ରୀକୃଷ୍ଣ ଗୋବିନ୍ଦ, ହେ ପ୍ରଭୁ ନରସିଂହ ଅବତାର ଦେଖୁନ୍, ଯେନ୍ମାନେ ନାଇଁ ଦେଖି ଗୁମ୍ଫା ଭିତରେ ଆସିବେ। ହେ ପ୍ରଭୁ ନରସିଂହ ଅବତାର କି ଜୟ। ସିଦ୍ଧିଦାତ୍ରୀ ମାତା ଦୁର୍ଗାଙ୍କର ଅବତାର ଯେ କି ବୈଷ୍ଣୋ ଦେବୀର କେନ୍ ହିସାବରେ କରାହେଇଛେ ଦେଖୁନ୍ ଗୁମ୍ଫା। ହଁ, ସେ ଧୀରେ ଧୀରେ କି ଉପରକେ ପର୍ବତ ଚଢ଼ବାର୍ ଲାଗି ପଡୁଛେ। ଜୟ ମା ବୈଷ୍ଣୋ ଦେବୀ ମାତା କି ଜୟ, ଜୟ ମା ଶେରୱାଲି କି ଜୟ। ହେ ମା ଦୁର୍ଗତି ନାଶିନୀ ସିଂହ ବାହିନୀ, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ମା ଶେରୱାଲି। ଜୟ ମା। ଏଇଟା ବୈଷ୍ଣୋ ଉପରକେ ହେଲା ଶିବ ପାର୍ବତୀଙ୍କର ଅଛନ୍, ଯେନ୍ଟାକି ପର୍ବତ ଉପରୁ ଶ୍ରୀ ମହାପ୍ରଭୁ ବୈଷ୍ଣୋ ଦେବୀ ପଡ଼ୁଥିସି, ସେଥିର୍ଲାଗି ଏଇଟା ଏନ୍ତା ବନା ହେଇଛେ ଜାଗାଥି। ଜୟ ମା ଶେରୱାଲି ସଚ୍ଚେ ଦରବାର କି ଜୟ, ମା ବୈଷ୍ଣୋ ଦେବୀ କି ଜୟ।
ये है शक्कर भट्टी, हम कभी नहीं खाए इसलिए पूछ रहे हैं। हाँ।
40 रुपए किलो चावल।
हाँ, ठीक है। अंगूर किलो 60 रुपया, केला दर्जन कितना है?
दर्जन से नहीं आता, ये तोल से ही आएंगे। 60 रुपए किलो।
ये डबल केला है, एक ही बाप का दो गो केला है ये वाला। देखो, केला किलो कितना रुपया?
60 रुपए।
यहाँ किलो से हिसाब से, किलो भाव से चलता है केला। केला किलो 60 रुपया।
किलो।
बेच रहे हैं तो भैया हम पूछ रहे हैं, इसलिए तो फंस गए। अंगूर किलो 60 रुपया, अंगूर किलो 60, केला किलो 60। पूछ लिया तो भैया को नाराज हो गए। ଆକ୍ଚୁଆଲି ଆମେ ମହାକାଲ ମନ୍ଦିର ଭିତରକେ ଢୁକି ଯାଇଛୁଁ। ଆଉ ଯେ ଜ୍ୟୋତିର୍ଲିଙ୍ଗ ଏ ଭିତରେ ମହାପୁରୁଷ ତଲେ ଦର୍ଶନ କଲୁ। ମନ୍ଦିର ଭିତରେ ଜୟ ମହାକାଲ ବାବାର ମନ୍ଦିର ଭିତରେ ଆମେ ଅଲରେଡ଼ି ଏନେ ଠିଆ ହେଇଛୁ। ଆଉ ଦେଖିପାରୁଥିବେ ସବୁ ମନ୍ଦିର ରଜା ଟାଇମ୍ର ଗେଟ୍ ଲାଗିଛେ, ଦେଖୁନ୍ କେନ୍ ହିସାବ। ମନ୍ଦିର ଭିତର ବହୁତ ବଢ଼ିଆ ଲାଗଲା ଜ୍ୟୋତିର୍ଲିଙ୍ଗ ଦର୍ଶନ କରି। ତମେ କାଇଁ ବସୁଛ? ସିଦ୍ଧି ମନ୍ଦିର, ଉଜ୍ଜୈନ ମନ୍ଦିରର ଭିତରର ଦୃଶ୍ୟ ଏଇଟା। ଶ୍ରୀ ସଙ୍କଟ ମୋଚନ ଦାସ ହନୁମାନ ମନ୍ଦିର ଆର ସାଇଡ଼ଟା ଦେଖୁନ୍। ପ୍ରାଚୀନ ଶ୍ରୀ ଲକ୍ଷ୍ମୀ ନରସିଂହ ମନ୍ଦିର, ଦାସ दान पेटी गणना केंद्र, यहाँ से पैसा गणना किया जाता है। ये है उज्जैन का मंदिर। हर हर शंभो, जय भोलेनाथ सबके साथ। ये अंदर का दृश्य भैया। आज का तारीख है 8/4/2023, आज का डेट है। ये लक्ष्मी गोपाल मंदिर है। ये प्रसाद काउंटर है, बंद है अभी। हम लोग आ चुके हैं, 3 बजे से घुसे, लेट हो गया आज का दिन में। देखिए, महाकाल का सामने वाला दृश्य है। ये श्री श्री महाकालेश्वर ज्योतिर्लिंग का पूरा आप लाइव देख रहे हैं। महाकालेश्वर ज्योतिर्लिंग ये है, देख लीजिए। ये चारों तरफ का दृश्य है। होटल शिखर दर्शन। ये दोस्त को साथ का पार्टी है। उज्जैन मंदिर का अंदर का दृश्य है। ये जो देख रहे हैं ना, ये सब उज्जैन महाराज की महादेव, हर हर महादेव का वीडियो। ये सबसे 6 फुट वाला, 6.5 फुट वाला, सबसे ऊपर 7 फुट वाला मेरे दोस्त, ये भी जिगरी पार्टनर है। ये सबसे जिगरी है, ये से हार्ट बीट का जिगरी है। ये दोस्त लोग का है। देख लीजिए, कमेंट कीजिए, लाइक कीजिए, नहीं तो फॉलो कीजिए। जय महाकाल बाबा। ଏଟା ଲଡୁ ପ୍ରସାଦ କାଉଣ୍ଟର ହେ, ଏଟା ମହାକାଲେଶ୍ୱର ବାବାର। ଦେଖୁନ୍, ଲଡୁ ଭୋଗ ପ୍ରସାଦ 100 ଗ୍ରାମ, ଲଡୁ ଗ୍ରାମ ପ୍ରସାଦ 200 ଗ୍ରାମ କେ 80 ଟଙ୍କା, 500 ଗ୍ରାମ କେ 180, 1 କେଜି କେ 360। ଆଜ୍ଞା, ସେ ମନ୍ଦିର ପ୍ରଶାସନ। ଏଟା ଆକ୍ଚୁଆଲି କାଉଣ୍ଟର ଉଜ୍ଜୈନ ମହାରାଜ के महाकालेश्वर प्रसाद लाया देखा लिखा है। यही है प्रसाद काउंटर। अभी खत्म हो गया है, टाइम लेट हो गया है। ठीक है। वीआईपी पास के लिए इधर जाएंगे, गेट आउट। ये उज्जैन महाराज का सबसे बड़ा दरबार की।
ମୁଁ ଜଣେ ସାଢ଼େ ମୁଁ କାଁ ଯାଉଛ? କେନ୍ ଡିଷ୍ଟ୍ରିକ୍ଟ ନାଇଛ?
ବୀର ମହାରାଜପୁର।
ବୀର ମହାରାଜପୁର ଡିଷ୍ଟ୍ରିକ୍ଟ ଗୁଟେ ଆମକେ ବେଡ଼ା ବନଉଛ। କେତେ ନମ୍ବର? 32 ନମ୍ବର ହେଇଛି କେଁ? ହେଁ? ଆପଣଙ୍କର ଦର୍ଶନରେ ପରିପୂର୍ଣ୍ଣ ପେଟ ଭରିଗଲା ଆପଣଙ୍କ ଦର୍ଶନ ଥି। ଜୟ ମହାକାଳେଶ୍ୱର ବାବା। ସୁଖ ସୁଖରେ ମୋ ପରିବାର ରଖିଦନ୍ ମହାପ୍ରଭୁ। ଯେତେ ବି ଦେଖୁଥିବେ ସମସ୍ତଙ୍କ ପରିବାର ଲୋକେ ଆଶୀର୍ବାଦ ଦନ୍ ମହାପ୍ରଭୁ, ଯେନ୍ତା ସମସ୍ତେ ଆଗକେ ବଢ଼ବେ। ଜୟ ମହାକାଳେଶ୍ୱର ବାବା। ଏଇଟା ନୂଆ ନୂଆ ଘର ମାନେ ବନୁଛେ। ମହାକାଲ ବାବାର ଅନଲାଇନ୍ ଟିକେଟ୍ ଇନୁ ହେସି। ଯାହାକେ ଦର୍ଶନ କରବାର ଅଛି ଅନଲାଇନ୍ ଡାଇରେକ୍ଟ ବାହାରୁ ବାହାରୁ ବାଇପାସ୍ ରୋଡ VIP pass 250 ଟଙ୍କା ଗୋଟେ ଟିକଟ ଗୋଟେ ହେଡ୍ ପ୍ରତି। ଏଇଟା 250 ଟଙ୍କିଆ ଗେଟ୍ ପାସ୍। 1 2 3 ଷ୍ଟାର୍ଟ। ଜୟ ମହାକାଲ। ଯିଏ ବି ଉଜ୍ଜୈନ ଆସୁଛ ଆମର ଓଡ଼ିଶାରୁ ସମସ୍ତେ 3ରୁ 4 ଦିନ ପ୍ରୋଗ୍ରାମ କରାବ ଇନେ ରହିବାର ଲାଗି। ଦିନକିଆ ପ୍ରୋଗ୍ରାମ କରି ନାଇଁ ହେବ, କାହିଁଥିଲେ ସବୁ କିଛି ବୁଲି ନାଇଁ ହେ। ଆଉ ବହୁତ ବଢ଼ିଆ ଲାଗୁଛେ ଜାଗାଟା ବୁଲବାର ଲାଗି। ଆମେ ତ ହାତର ବଲା ବି ନାଇଁ ଘିନି ପାରିଲୁ, ପଲଉଛୁ, ଟ୍ରେନ୍ ଟାଇମ୍ ହେଇଗଲାନ। ମହାପ୍ରଭୁର ମହିମା କାହାକେ କହେମା, ବହୁତ ଦୁଃଖ ଲାଗୁଛେ। ମୁଣ୍ଡର ତିଲକ ଫିଲକ ସବୁ ଧୋଇଦେଲୁନ, ଯେନ୍ଟାକି ଆମର ଭାଇ ନିଜେ ଧୋଇ ଦଉଛନ୍, ସେ ବି ଧୋଉଛନ୍। ଆଉ ଯିଏ ବି ଆସିବେ ଉଜ୍ଜୈନ 5-4 ଦିନ ଏନେ ଟାଇମ୍ ନେବେ, ଲଜ୍ଟେ ଭଡ଼ା ନେବେ, ଦର୍ଶନ କରିବେ ସବୁଆଡ଼ୁ। ତାର ବାଦ ଜୟ ହିନ୍ଦ, ଜୟ ଓଡ଼ିଶା।